ରାଜଧାନୀରେ ବୋମାମାଡ଼। ବାପୁଜୀନଗର କେଦାରପଲ୍ଲୀ ବସ୍ତିର ଦୁଇଟି ସ୍ଥାନରେ ହୋଇଛି ବୋମାମାଡ଼। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ସୂଚନା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। କେଦାରପଲ୍ଲୀ ବସ୍ତିର ଲେନ୍ 1 ଓ ଶିଶୁ ଭବନ ନିକଟସ୍ଥ ବରହମପୁର ଗଳି ବସ୍ତିରେ ହୋଇଛି ବୋମାମାଡ଼। ବୋମାମାଡ଼ରେ ଥରି ଉଠିଛି ବାପୁଜୀ ନଗର। ସିସିଟିଭି ଆଧାରରେ ଦୁର୍ବୃତ୍ତଙ୍କୁ ଚାଲିଛି ଖୋଜା। ବୋମା ମାଡ଼ରେ ଜଣେ ନାବାଳକ ଆହତ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ପ୍ରାଥମିକ ସ୍ତରରେ ପତିଆରା ପାଇଁ ଏହି କାଣ୍ଡ ଘଟାଯାଇଥିବା ସୂଚନା ମିଳିଛି। ସେପଟେ ଘଟଣା ପରେ କ୍ୟାପିଟାଲ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସିସିଟିଭି ଆଧାରରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଚାରିଆଡ଼େ ମାରାଥନ ରେଡ୍ ଜାରି ରଖିଛି। ବୋମା ଫୁଟିଛି। ବୋମା ମାଡ଼ରେ ଜଣେ ନାବାଳକ ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି। ଏ ଘଟଣାରେ ପୋଲିସ ଜାରି ରଖିଛି ଛାନଭିନ୍ ଏବଂ ଯେଉଁମାନେ ବୋମା ମାଡ଼ କରିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି। କ୍ୟାପିଟାଲ ଥାନା ପୋଲିସ ଏହି ଘଟଣାରେ ଜାରି ରଖିଛି ଛାନଭିନ୍। ଯାହା ସୂଚନା ରହୁଛି, ସିସିଟିଭି ଆଧାରରେ ମଧ୍ୟ ଦୁର୍ବୃତ୍ତଙ୍କୁ ଖୋଜା ଚାଲିଛି। ରାଜଧାନୀରେ ଏ ଘଟଣା। ବାପୁଜୀ ନଗର କେଦାରପଲ୍ଲୀ ବସ୍ତିର ଦୁଇଟି ସ୍ଥାନରେ ବୋମାମାଡ଼ ହୋଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, କ'ଣ ସୂଚନା ରହୁଛି ଏ ନେଇ ଅଧିକ?
ଦେଖନ୍ତୁ, ପୂର୍ବ ଶତ୍ରୁତା ହଉ ବା ନିଜର ଭାଇଗିରି ଦେଖେଇବା ପାଇଁ ଯେଉଁଭଳି ଭାବରେ କାଲି ବିଳମ୍ବିତ ରାତି ପ୍ରାୟ ଦେଖିବେ 12ଟା ବେଳେ କେଦାରପଲ୍ଲୀର ଦୁଇଟି ସ୍ଥାନରେ ଏକକାଳୀନ ବୋମାମାଡ଼ ହେଇଛି ଏବଂ ଯାହା ସିସିଟିଭି ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି, କିଛି ଯୁବକ ଆସୁଛନ୍ତି, ପାଖାପାଖି 11:30ରୁ 12ଟା ମଧ୍ୟରେ ବୋମା ଫିଙ୍ଗୁଛନ୍ତି ଏବଂ ବୋମା ମାଡ଼ ଯଦି ଦେଖିବେ, ଯଦିଓ ବିଶେଷ କିଛି କ୍ଷତି ହେଇନି, କିଛି ଘର ଭାଙ୍ଗିଛି, ତା ସହିତ ଜଣେ ଗୁରୁତର ଆହତ ହୋଇଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ କଣ ପାଇଁ ଏଭଳି ବୋମା ମାଡ଼ ହେଲା? ପୂର୍ବରୁ ଯେହେତୁ ସେଠାରେ ଗଣେଶ ପୂଜା ଯାଇଥିଲା ବା ଲୋକ ପିଲାମାନେ ସେଠାରେ ଗଣେଶ ପୂଜା କରିଥିଲେ ବା ପୂଜାକୁ ନେଇକି କୌଣସି ପ୍ରକାର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଥିଲା କି, ଭାଇଗିରି ବା ପତିଆରା ଦେଖେଇବା ପାଇଁ ଗୋଟିଏ ଗୋଷ୍ଠୀ ପକ୍ଷରୁ ଅନ୍ୟ ଗୋଷ୍ଠୀ ଉପରେ ଏଭଳି କରାଗଲା କି, ନା କୌଣସି ପୂର୍ବ ଶତ୍ରୁତା ଥିଲା? ଯଦି ଦେଖିବେ, କ୍ୟାପିଟାଲ ଥାନା ପୋଲିସ ରାତିରେ ପହଞ୍ଚିବା ସହିତ 5ରୁ ଉର୍ଦ୍ଧ୍ୱ ଯୁବକ ଯେଉଁମାନେ ସମ୍ପୃକ୍ତ ଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି, ସେମାନଙ୍କୁ ଉଠେଇକି ନେଇକି ପଚରା ଉଚରା କରୁଛି। ତା ସହିତ ଯେଉଁମାନେ ସେଠାକାର ମୁରବୀ ଅଛନ୍ତି, ସାହି ମୁରବୀ ଅଛନ୍ତି, ଯେହେତୁ କେଦାରପଲ୍ଲୀ ଗୋଟିଏ ବଡ ବସ୍ତି ରହିଛି, ସେଠାକାର ଯେଉଁମାନେ ମୁରବୀ ଅଛନ୍ତି ସେମାନଙ୍କୁ ମଧ୍ୟ ଡକାଯାଇଛି ଥାନାକୁ, ଅଧିକ ପଚରା ଉଚରା କରାଯାଉଛି। କାରଣ କେବଳ କାଲିର ବୋମା ମାଡ଼ ନୁହେଁ, ଏଇ ଯୋଉ ଉତ୍ତେଜନା, ଏ ଉତ୍ତେଜନାକୁ ଦୃଷ୍ଟିରେ ରଖିକି ସେଠି ମଧ୍ୟ ପୋଲିସ ମୁତୟନ କରାଯାଇଛି। କାରଣ ପୋଲିସ ଗୋଟିଏ ସନ୍ଦେହ କରୁଛି, ଯେହେତୁ ଗୋଟିଏ ଗୋଷ୍ଠୀ ପକ୍ଷରୁ ବୋମା ମାଡ଼ କରାଯାଇଛି, ଆଗାମୀ ଦିନରେ ଅନ୍ୟ ଗୋଷ୍ଠୀ ପକ୍ଷରୁ ମଧ୍ୟ କିଛି ଆଇନକୁ ହାତକୁ ନିଆଯାଇପାରେ। ତେଣୁ ସେ ସବୁକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଯେଉଁମାନେ ଅଭିଯୁକ୍ତ ବୋଲି ପୋଲିସ ଭାବୁଛି ସେମାନଙ୍କୁ ନେଇ ଅଟକ ରଖିଛି, ଅଧିକ ପଚରା ଉଚରା କରୁଛି ଏବଂ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ବଜାୟ ରହିବ ସେଥିପାଇଁ ବ୍ୟାପକ ପୋଲିସ ମଧ୍ୟ କେଦାରପଲ୍ଲୀ ବସ୍ତିରେ ମୁତୟନ କରାଯାଇଛି। ବିଜୟ।
ମାନସ, ଏ ସିସିଟିଭି ଫୁଟେଜରୁ ପୋଲିସକୁ କିଛି ସୁରାକ ମିଳିଛି କି?
ଦେଖନ୍ତୁ, ସିସିଟିଭି ଫୁଟେଜରେ ଗୋଟେ ବାଇକ୍ ଯାଉଛି, ଯୁବକ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଚିହ୍ନଟ କରାଯାଇଛି। ଯୋଉମାନେ ଏଥିରେ ଥିଲେ ସେମାନଙ୍କର ପୂର୍ବରୁ କିଛି ଟ୍ରାକ୍ ରେକର୍ଡ ଖରାପ ଥିବା କଥା ମଧ୍ୟ ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ପରିଚୟ ମଧ୍ୟ ପୋଲିସ ଜାଣିବାକୁ ପାଇଛି। କିନ୍ତୁ ଯେହେତୁ ଇନଭେଷ୍ଟିଗେସନ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ସେମାନଙ୍କ ଆଇଡେଣ୍ଟିଟି ଆମେ ରିଭିଲ୍ କରୁନାହୁଁ। ତା ସହିତ ସେଥିରେ କେଉଁ କେଉଁ ମାନେ ଅନ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଭୁବନେଶ୍ୱର ବାହାରେ ଯେଉଁମାନେ କି ଫେରାର ହୋଇଯାଇଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ଚଢଉ ଜାରି ରଖିଛି। ଏବଂ କ୍ୟାପିଟାଲ ଥାନାର ଯିଏ ଥାନାଧିକାରୀ ଅଛନ୍ତି ତାଙ୍କର କହିବାର କଥା ହଉଛି, ଏ ବୋମାମାଡ଼ ଘଟଣାରେ ସମୁଦାୟ 8ରୁ ଉର୍ଦ୍ଧ୍ୱ ସମ୍ପୃକ୍ତ ଅଛନ୍ତି। ଜଣେ ବୋମା ଫିଙ୍ଗିଛି ସତ, କିନ୍ତୁ ଅନ୍ୟମାନେ ତାକୁ ବୋମା ଦେଇଛନ୍ତି ଏବଂ ତା ସହିତ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଥିଲା ବେଳେ ପୋଲିସର କହିବା କଥା ହଉଛି, ଏଥିରେ ଯିଏ ବି ସମ୍ପୃକ୍ତ ଥାନ୍ତୁ ନା କାହିଁକି 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରାଯିବ।
24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରାଯିବ, ସେଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। କିନ୍ତୁ ମାନସ, ଯେତେବେଳେ ବୋମା ଫୋପଡ଼ାଗଲା, ଇଏ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରକୁ ଫୋପାଡ଼ିଥିଲା ନା କ'ଣ? ସେମାନେ ଭୟଭୀତ କରିବା ପାଇଁ ଫୋପାଡ଼ିଥିଲେ ନା କାହାକୁ ଆକ୍ରମଣ କରିବା ପାଇଁ ସେମାନେ ଫୋପାଡ଼ିଥିଲେ?
ଦେଖନ୍ତୁ, ଦୁଇ ଗୋଷ୍ଠୀ ଭିତରେ ଯେତେବେଳେ ଗଣ୍ଡଗୋଳ ଥିଲା, ତାଙ୍କର ଯୋଉ ଯାହା ବୋମା, ଯୋଉ ସୁତୁଲି ବୋମା ଗୁଡିକ ଫିଙ୍ଗା ଯାଇଛି, ତାହା ସେମିତି ବ୍ୟାପକ କିଛି କ୍ଷତି କରିପାରିବ ନାହିଁ। କିନ୍ତୁ ବଡ କଥା ହେଉଛି, ସେମାନେ ଜାଣିଥିଲେ ଗୋଟେ ଚମକାଇବା ଭଳି, ଅନ୍ୟକୁ ଭୟଭୀତ କରିବା ଭଳି ବା ଅନ୍ୟ ମନରେ ଗୋଟିଏ ଭୟ ସୃଷ୍ଟି କରିବା ପାଇଁ ଗୋଟିଏ ଗୋଷ୍ଠୀ ପକ୍ଷରୁ ଏଭଳି ବୋମା ଫିଙ୍ଗା ଯାଇଥିଲା। କିନ୍ତୁ ବଡ କଥା ହେଉଛି, ଯଦି ଦେଖିବେ ଯେ କ୍ୟାପିଟାଲ ହସ୍ପିଟାଲ ଠାରୁ ଅଳ୍ପ ଦୂରରେ ଏ ଜାଗାଟି ଅବସ୍ଥିତ।
ଯେତେବେଳେ ଯୋଉଠିକି ହଜାର ହଜାର ରୋଗୀ ସେଠାକୁ ଆସୁଛନ୍ତି, ସିକ୍ୟୁରିଟି ବ୍ୟବସ୍ଥା ରହିଛି, କିନ୍ତୁ ସେଇଠାରେ ମଧ୍ୟ କିଭଳି ଭାବରେ ଏଭଳି ଗୋଟିଏ ଘଟଣା ଘଟିଲା? ଯୋଉମାନେ ଅଭିଯୁକ୍ତ ରହିଛନ୍ତି, ଯୋଉମାନେ ଦୁର୍ବୃତ୍ତ ରହିଛନ୍ତି, ସେମାନେ କିଭଳି ଭାବରେ ପୋଲିସ ପ୍ରତି ତାଙ୍କର କିଛି ଭୟ ରହିଲା ନାହିଁ ଏବଂ ଗୋଟିଏ ଦୁଇଟି ନୁହେଁ, ଏକାଧିକ ବମ୍ ସେମାନେ ଯାହା ଫିଙ୍ଗିଛନ୍ତି ସୂଚନା ଆସୁଛି। କାରଣ ଯୋଉମାନେ ସ୍ଥାନୀୟ ଲୋକେ ରାତିରେ ତାଙ୍କର କହିବାର କଥା ହେଉଛି ଯେ ଏଭଳି ଜୋରେ ଶବ୍ଦ ହୋଇଥିଲା, ପାଖାପାଖି 4ରୁ 5ଟି ବୋମା ବିଭିନ୍ନ ଜାଗାରେ ଫିଙ୍ଗା ଯାଇଥିଲା। ତେଣୁ ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ନା କାହିଁକି, ଯେକୌଣସି ତାଙ୍କର ବିବାଦ ଥାଉ, ପୂର୍ବ ବିବାଦ ଥାଉ, ଭାଇଗିରି ଦେଖେଇବାକୁ କରୁଥାନ୍ତୁ ବା ପତିଆରା ଦେଖେଇବାକୁ ଏଭଳି କରୁଥାନ୍ତୁ, ସେମାନଙ୍କୁ ତୁରନ୍ତ ଧରାଯାଉ। କାରଣ ଗୋଟିଏ କଥା ହେଉଛି, ଯଦି ଦେଖିବେ ଗଣେଶ ପୂଜା ଠାରୁ ଆରମ୍ଭ ହେଇଛି ଏ ଯୋଉ ଅଭିଯୁକ୍ତ ମାନଙ୍କର ଏଭଳି କାଣ୍ଡ। କାରଣ ବିଭିନ୍ନ ଜାଗାରେ ରାଜଧାନୀର ଛାତି ଉପରେ ବିଭିନ୍ନ ଜାଗାରେ ସେମାନେ ଆଇନକୁ ହାତକୁ ନଉଛନ୍ତି, କେତେବେଳେ ବନ୍ଧୁକ ଧରି ବୁଲୁଛନ୍ତି, କେତେବେଳେ ବୋମା ଫିଙ୍ଗୁଛନ୍ତି, କେତେବେଳେ ଖଣ୍ଡା ଧରି ବୁଲୁଛନ୍ତି, କେତେବେଳେ
ନିଶ୍ଚିତ ଭାବରେ ଏବଂ ପୋଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଏମାନେ ଦେଉଛନ୍ତି। ତେଣୁ ପୋଲିସ ଖୁବ୍ ଶୀଘ୍ର ଏମାନଙ୍କୁ ଗିରଫ କରି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।